ପିଲାମାନେ, ଆଜି ଆମେ ଭିଡ଼ିଓରେ 8 କ୍ଲାସ୍ ମ୍ୟାଥର ଚାପ୍ଟର 2 ଏର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ ଯୋଗାତ୍ମକ ବିଲୋମୀ କେମିତି ନିର୍ଣ୍ଣୟ କରାହୁଏ। ଦେଖ, ମାନେ ଯେକୌଣସି ଗୋଟେ ସଂଖ୍ୟା ଦେଇଥିବ, ଧର 5, 5ର ଯୋଗାତ୍ମକ ବିଲୋମୀ କ'ଣ ହେବ? ଦେଖ, ଏଇଟା ହେଉଛି କ'ଣ? +5, ମାନେ କ'ଣ ହେବ? -5। ତାହେଲେ କେବଳ କ'ଣ ହେବ? ସଂଖ୍ୟାଟା ଚେଞ୍ଜ ହେଇଯିବ। ଏଠି ଯେମିତି ଧର ଦେଇଛି I କ'ଣ ଅଛି? 2/8। ଏଇଟା କ'ଣ ଅଛି? ପ୍ଲସ୍ ଅଛି। ତାହେଲେ ଏଇଟା ଆନ୍ସର୍ କେତେ ହେବ? ଏଇଟା ହେଉଛି -2/8 ହେବ। ସେଇଭଳିଆ ଏଠି କ'ଣ ଅଛି? -5/8 ନା 5/9, କେତେ ହେବ ଏଇଟା? ତାହେଲେ +5/9 ନା, ଆଉ ପ୍ଲସ୍ ଲେଖିବା ଦରକାର ନାହିଁ। କ'ଣ 5/9। ତାହେଲେ ଏଠି ଦେଖ, 6/5 ଅଛି ଆଉ ଏଠି ମାଇନସ୍ ମାଇନସ୍ ଅଛି। ତାହେଲେ ଏଇଟା କ'ଣ ହେବ? ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଉ ଆନ୍ସର୍ ତାହେଲେ କେତେ ହେବ? ଦେଖ, ପ୍ଲସ୍ ହେଇଗଲେ ହେଉଛି -6/5 ହେଇଯିବ। ଆଉ ଏଠି କେତେ ହେବ? ଦେଖ, ଏଠି ହେଉଛି କେତେ? ଦେଖ, 2 ବାଇ -9 ଅଛି, ମାନେ ପୁରାଟା 9 ମାଇନସ୍ 2/9। ତେଣୁ ଏଇଟା କେତେ ହେବ? 2/9 ହେଇଯିବ। ଆଉ ଏଠି ଦେଖ, ଏଠି କେତେ? 19 ବାଇ -6 ଅଛି। ଯେହେତୁ ମାଇନସ୍ ଅଛି, କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ ଏଠି 19 ବାଇ କେତେ ହେଇଯିବ? 6 ହେଇଯିବ। ତାହେଲେ ଏତିକି ହେଉଛି ଆମର ଆନ୍ସର୍ 1 ନମ୍ବର। ତାପରେ ଦେଖ 2 ନମ୍ବର। ଏଠି ଦେଖ, 2 ନମ୍ବର କ'ଣ କରିଛି? ନିମ୍ନସ୍ଥ ସଂଖ୍ୟାମାନଙ୍କୁ ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣାତ୍ମକ ବିଲୋମୀ ମାନେ ଧର 5 ଅଛି, କ'ଣ ହୁଏ? ତାହେଲେ 1/5 ହେଇଯାଉଛି। ଯଦି 1/6 ଥିବ, ତାର ଗୁଣାତ୍ମକ ବିଲୋମୀ କ'ଣ ଉଲ୍ଟିଯିବ, ମାନେ କେତେ? 6/1 ବା ଖାଲି କ'ଣ ହେଇଯିବ? ଏଇଟା ହେଉଛି 6 ହେଇଯିବ। ଧର ଅଛି 3/2, କ'ଣ ହେବ? ତାର ଉଲ୍ଟା ହେଇଯିବ, ମାନେ 2/3 ଅଛି, କ'ଣ ହେବ? 3/2 ହେବ। ତାହେଲେ ଦେଖ, ଏଠି ବି ସେଇଭଳିଆ କ'ଣ କରିବା? ଦେଖ, ଏଠି 13 ଅଛି, ତାହେଲେ 13ଟା କ'ଣ ହେଇଯିବ? ତାହେଲେ ସେଇ -1 ବିଭକ୍ତ 13 ହେଇଯିବ। ଏଠି 13 ବିଭକ୍ତ 19 ଅଛି, କେତେ ହେଇଯିବ? ତାହେଲେ ଉଲ୍ଟିଯିବ, 9 ବିଭକ୍ତ 13 ହେଇଯିବ। ସେଇଭଳିଆ ଏଇ ଯେଉଁ 1 ବିଭକ୍ତ 5ଟା ଅଛି, ଏଠି କ'ଣ ହେଇଯିବ? ତାହେଲେ ମାନେ 5 ବିଭକ୍ତ 1 ମାନେ କେତେ? 5 ହେଇଯିବ। ଆଉ ଏଠି ଦେଖ, ଆଇଭିଟା କେତେ ଅଛି? -5 ବିଭକ୍ତ 8 ଗୁଣନ -3 ବିଭକ୍ତ 7। ତାହେଲେ ଦେଖ, ଏଠି କ'ଣ ହେବ? ଦେଖ, ଏଇ ଯେ ମାଇନସ୍ ଆଉ ଦୁଇଟା ମାଇନସ୍ ଅଛି, କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଉ ଏଠି ଉପର ଗୁଣନ ହେଇଯିବ, 5 3 କେତେ? 15। ଆଉ କେତେ? 8 ସତା 56। କେତେ? 15 ବିଭକ୍ତ 56। ଏଇଟା ତ ହେଲା। ତାହେଲେ ଏହାର କ'ଣ କରିବ? ତାର ଗୁଣାତ୍ମକ ବିଲୋମୀ ମାନେ କ'ଣ ହେବ? ତାକୁ ଉଲ୍ଟେଇ ଦିଅ। ତାହେଲେ ଏଠି ଆମର ହେଇଯିବ କେତେ? 56 ବିଭକ୍ତ 15 ହେବ। ଏଠି ଦେଖ, ସେଇଭଳିଆ ଭିଟା କ'ଣ କରିବ? ଦେଖ, ଏଠି ଅଛି -1 ଗୁଣନ -2 ବିଭକ୍ତ 5। ତାହେଲେ ଏଠି ବି 1, ଏଠି ଯେହେତୁ ମାଇନସ୍, ଦୁଇଟା ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ 1 ସାଙ୍ଗରେ ତ ତୁମେ ଯାହା ଗୁଣନ କଲେ ସେ ସେତିକି ହେବ, ଜାଣିଛ। କେତେ ହେବ? 2/5 ହେବ। ତାହେଲେ 2/5ର ଗୁଣାତ୍ମକ ବିଲୋମୀ କେତେ ହେବ? ଏଇଟା ହେଉଛି ଉଲ୍ଟିଯିବ, 5/2 ହେଇଯିବ। ତାପରେ ଦେଖ, ଏଠି -1 ଅଛି, ତାହେଲେ -1ର ଗୁଣାତ୍ମକ ବିଲୋମୀ କେତେ ହେବ? ତାହେଲେ ସେଇ -1, ମାନେ ଦେଖ, -1ଟା ଦେଖ କ'ଣ ହୁଏ? ଦେଖ, 1/1 କଲ, ତାହେଲେ -1/1ଟା ବି ସେଇ କେତେ? ସେଇ -1। ତାହେଲେ ଏତିକି ହେବ ଆନ୍ସର୍ ଆମର। ତାପରେ ଦେଖ 3 ନମ୍ବର। ଏଠି ଦେଖ, 3 ନମ୍ବର କ'ଣ କହୁଛି? ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି? ଦେଖ, ପ୍ରଥମଟା ଆମର କ'ଣ କହିଛି? ଫାର୍ଷ୍ଟଟା ହେଉଛି -4/1 ଗୁଣନ 1। ତାହେଲେ 1 ଗୁଣନ -4/5 ସମାନ କେତେ ଦେଇଛି? -4/5। ତାହେଲେ ଏଇଟା ଦେଇଛି। ତାହେଲେ ଏଇଟା ହେଉଛି ଆମର କ'ଣ? ଗୁଣନର ଅଭେଦ ନିୟମ। ମାନେ ଏଇ ଯେଉଁ ଅଭେଦ ନିୟମଟା କ'ଣ? ଯେକୌଣସି ସଂଖ୍ୟାରେ ଗୋଟେ 1 ଗୁଣନ କଲେ ତାହେଲେ ସେ ସେଇ ସଂଖ୍ୟା ହେବ। ତାହେଲେ ଦେଖ, ମାଇନସ୍ ଏଇ ଯେଉଁ -4 ବିଭକ୍ତ 5କୁ ଯଦି 1ରେ ଗୁଣନ କରିବା, ତାହେଲେ ଆମର ଆନ୍ସର୍ କେତେ ଆସିଲା? ସେଇ -4 ବିଭକ୍ତ 5 ଆସିଲା। ତେଣୁ ଏଇଟା କ'ଣ ନିୟମ ଲେଖିବ? 1 ନମ୍ବର, ଇଏ ହେଉଛି ଗୁଣନର ଅଭେଦ ନିୟମ। ତାହେଲେ ଗୁଣନର ଅଭେଦ ନିୟମ ଏଇଟା ଲେଖିଦେବ। ତାପରେ ଦେଖ, 2 ନମ୍ବର କ'ଣ କହିଛି? ଏଠି ଦେଖ, ଲେଖିଦେଉଛି ମୁଁ। ମାଇନସ୍, ଏଇଟା ଦେଖ, 2 ବିଟା -13 ବିଭକ୍ତ 17 ଗୁଣନ -2 ବିଭକ୍ତ 7 ସମାନ -2 ବିଭକ୍ତ 7 ଗୁଣନ କେତେ? 13 ବିଭକ୍ତ ମାଇନସ୍ 13 ବିଭକ୍ତ 17। ମାନେ ଦେଖ, ଏଇଟା ଆଗକୁ ଅଛି, ତାପରେ ଏଇଟା ପରେ, ଏଠି ପରେ ଅଛି। ଆଉ ଏଠି କ'ଣ ଅଛି? ସମାନ ପରେ। ଏଇଟା ଆଗରୁ ହେଇଛି, ତାପରେ ଏଇଟା ପରେ ହେଇଛି। ତାହେଲେ ଏଇଟା ଆମର କି ନିୟମ? ଏଇଟା ହେଉଛି ଗୁଣନର କ୍ରମ ବିନିମୟ ନିୟମ। ତାହେଲେ ଏଠି ଲେଖିଦେବ, ହେଉଛି ଗୁଣନର କ୍ରମ ବିନିମୟୀ ନିୟମ, ଏଇଟା ଲେଖିବ। ଏବେ ଦେଖ, ଆମର ଥାର୍ଡ଼ ବିଟ୍ କ'ଣ କହୁଛି? ତାହେଲେ ଏଠି ଦେଇଛି 3 ନମ୍ବରଟା ଦେଖ, ମାଇନସ୍ 19 ବିଭକ୍ତ 29 ଗୁଣନ 29 ବିଭକ୍ତ ମାଇନସ୍ 19 ସମାନ 1। ତାହେଲେ ଏଇଟା ଆମର କ'ଣ? ଏଇଟା ହେଉଛି ଗୁଣନର ବିଲୋମୀ ନିୟମ। ତାହେଲେ ଏଠି ଲେଖିଦେବ ଗୁଣନର ବିଲୋମୀ ନିୟମ। ତାପରେ ଦେଖ, ଏଠି IV ଆମର କ'ଣ ଦେଇଛି? ମାଇନସ୍ 1 ବିଭକ୍ତ 3 ଗୁଣନ 6 ଗୁଣନ 4 ବିଭକ୍ତ 3 ସମାନ 1 ବିଭକ୍ତ 3 ଗୁଣନ 6 ଗୁଣନ 4 ବିଭକ୍ତ 3। ଦେଖ, ଏଠି ଯେଉଁ ବ୍ରେକେଟଟା ଏଠି ଏଇ ଦୁଇଟାରେ ଦିଆହେଲା, ପୁଣି ଏଠି କ'ଣ ହେଉଛି ଦେଖ, ଏଇ ଦୁଇଟାରେ ଦିଆହେଲା। ଏଇଟା ତାହେଲେ କ'ଣ? ଏଇଟା ହେଉଛି ଗୁଣନର ସହଯୋଗୀ ନିୟମ। ତାହେଲେ ଏଠି ଲେଖିଦେବ ଗୁଣନର ସହଯୋଗୀ ନିୟମ। ତାହେଲେ ଏଇଭଳିଆ ଆମେ 3 ନମ୍ବର ଆନ୍ସର୍ ପାଇଲେ। ଏବେ ଦେଖ, 4 ନମ୍ବର କରିବା। ଦେଖ, 4 ନମ୍ବର କ'ଣ କହୁଛି? 6 ବିଭକ୍ତ 13କୁ ମାଇନସ୍ 7 ବିଭକ୍ତ 16ର ବ୍ୟତିକ୍ରମ, ମାନେ ମାଇନସ୍ 7 ବିଭକ୍ତ 6ର ବ୍ୟତିକ୍ରମ ସହିତ ଗୁଣଫଳ ଗୁଣନ କରିବ। ତାହେଲେ କ'ଣ ହେଉଛି? ପ୍ରଥମେ କାଢ଼ିଦେବା ଆମର ମାଇନସ୍ 7 ବିଭକ୍ତ 16ର ବ୍ୟତିକ୍ରମ କେତେ? ବ୍ୟତିକ୍ରମ କ'ଣ ହୁଏ? ତାର ଇଏ କରିଦେବ, ଉଲଟେଇ ଦେବ, କେତେ ହେଇଯିବ? ମାଇନସ୍ 16 ବିଭକ୍ତ 7। ତାହେଲେ ଏଇ ଯେଉଁ ମାଇନସ୍ 16 ବିଭକ୍ତ 7କୁ ଗୁଣନ କରିବ କାହା ସାଙ୍ଗରେ? 6 ବିଭକ୍ତ 13 ସାଙ୍ଗରେ। ତାହେଲେ ଏଠି ଲେଖିଦେବ ଅତଏବ 6 ବିଭକ୍ତ 13 ଗୁଣନ ମାଇନସ୍ 16 ବିଭକ୍ତ 7। ତାହେଲେ ଏଠି ଆମର କେତେ ହେଇଯିବ? ଦେଖ, 1696, ଯେହେତୁ ବିୟୋଗ ଚିହ୍ନ ଅଛି ଏଠି, ତାହେଲେ 96 ବିଭକ୍ତ କେତେ? 13 ସତା 91। ତାହେଲେ 96 ବିଭକ୍ତ 91, ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, 5 ନମ୍ବର ଏଠି କ'ଣ କହୁଛି? ଦେଖ, 5 ନମ୍ବର, 8 ବିଭକ୍ତ 9ଟା ତାହେଲେ 1 ପୂର୍ଣ୍ଣ ବିଭକ୍ତ 8ର ବ୍ୟତିକ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଦେଖ, 8 ବିଭକ୍ତ 9ଟା ର, ତାହେଲେ 8 ବିଭକ୍ତ 9ର ଆମର ବ୍ୟତିକ୍ରମ କେତେ ହେବ? ଦେଖ, ବାହାରି ଦିଅ ବ୍ୟତିକ୍ରମ, ଉଲ୍ଟି ଯିବ। ବ୍ୟତିକ୍ରମଟା କେତେ ହେବ? 9 ବିଭକ୍ତ 8। ଆଉ ଦେଖ, ଏଇ ଯେଉଁ 9 ବିଭକ୍ତ 8ଟାକୁ ମୁଁ ଏଭଳିଆ ଲେଖିପାରିବି। ଦେଖ, ମିଶ୍ର ସଂଖ୍ୟା କରିଦେଲେ କେତେ ହେବ? 8 1 8। ତାହେଲେ କେତେ ହେଲା? ଏଇଟା ଲେଖିଦେବି 1 ପୂର୍ଣ୍ଣ 1 ବିଭକ୍ତ 8 ଲେଖିପାରିବି ନା ନାହିଁ? ତାହେଲେ ଏଇଟା ଲେଖିପାରିବି। ତେଣୁ ଏଇଟା ତାହେଲେ କ'ଣ ହେଲା? ତାହେଲେ 8 ବିଭକ୍ତ 9ଟା ଏହାର ବ୍ୟତିକ୍ରମ ହେଇପାରିବ। ତାହେଲେ ଏଠି କ'ଣ ଲେଖିବ? ତାହେଲେ ଏଇଟା ଏଇଭଳିଆ ଲେଖିଦେବ, 8 ବିଭକ୍ତ 9ର ବ୍ୟତିକ୍ରମ 1 ପୂର୍ଣ୍ଣ 1 ବିଭକ୍ତ 8 ହେବ। ତାପରେ ଦେଖ, 6 ନମ୍ବର ଏଠି ଦେଇଛି। ଦେଖ, ମାଇନସ୍ 3 3 ପୂର୍ଣ୍ଣ 1 ବିଭକ୍ତ 3ର ବ୍ୟତିକ୍ରମ ହେବ କି? ତାହେଲେ ଦେଖ, ପ୍ରଥମେ ଆମେ କାଢ଼ିଦେବା ଏ ଯେଉଁ 0.3, ଏଟା ଆମର ଯଦି ଭଗ୍ନ ସଂଖ୍ୟାରେ କଲେ କେତେ ହେଇଯିବ? ତାହେଲେ ଏଠି 3 ବିଭକ୍ତ 10 ହେଇଯିବ। ଆଉ ଏଇ ଯେଉଁ 3 ପୂର୍ଣ୍ଣ 1 ବିଭକ୍ତ 3ଟା, ତାହେଲେ ଏଇଟା କେତେ ହେବ? ଦେଖ, 3 3 9 1 10, 10 ବିଭକ୍ତ କେତେ ହେଲା? 3। ତାହେଲେ ଯଦି ଏଇ ଯେଉଁ 3 ବିଭକ୍ତ 10ଟାକୁ ଯଦି ଗୁଣନ କରିବି କେତେ? 10 ବିଭକ୍ତ 3 ନା ଗୁଣନ କରିଦେଲେ, ହଁ, 10 ବିଭକ୍ତ 3 ହେଲେ ଏଠି ଯଦି କାଟିବା 10 10 ଆଉ 3 3 କଟିଗଲା, ଆମର ଆନ୍ସର୍ କେତେ ଆସିଲା? 1 ଆସିଲା। ତାହେଲେ ଏଇଟା କ'ଣ ହେବ? ବ୍ୟତିକ୍ରମ ହେବ। ତାହେଲେ ଏଠି କ'ଣ ଲେଖିବି? 1 ବିଭକ୍ତ 3 3 9 1 ବିଭକ୍ତ 3ର ବ୍ୟତିକ୍ରମ ହେବ, ଏଇଟା ଲେଖିଦେବ। ତାପରେ ଦେଖ, 7 ନମ୍ବର। ଦେଖ, 7 ନମ୍ବର କ'ଣ କହୁଛି? ଉତ୍ତର ଦିଅ ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ନାହିଁ। ତାହେଲେ ସେଗୁଡ଼ାକର ଅଛି କେବଳ ଆମର 0, 0 ନାହିଁ। ଏଇଟା ଲେଖିଦେବ କ'ଣ? ତାହେଲେ ଜିରୋର ବ୍ୟତିକ୍ରମ ନାହିଁ ଲେଖିବ। ତାପରେ କ'ଣ କହୁଛି 2 ନମ୍ବର ଦେଖ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ସେଇ ସଂଖ୍ୟାର ସାଙ୍ଗେ ସମାନ। ତାହେଲେ ଏଇଟା ଆନ୍ସର୍ 1। ତାହେଲେ ଆମର 1ର ଯେଉଁ ବ୍ୟତିକ୍ରମଟା ସେଇ ସେତିକି। ଦେଖ, 1 1 ଏଇଟା କେତେ ହେବ? ସେଇ 1 ବିଭକ୍ତ 1, ମାନେ 1 ବିଭକ୍ତ 1ଟା ବି ସେଇ କେତେ? 1। ତାପରେ ଦେଖ, 3 ନମ୍ବର, ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ତାହେଲେ ଏଇଟା କ'ଣ? ସେଇ 0। ତାହେଲେ 0 ଯେଉଁ ପରିମେୟ ସଂଖ୍ୟା ଯାହାର ସଂଖ୍ୟାର ଯୋଗାତ୍ମକ ବିଲୋମୀ ସାଙ୍ଗରେ ସେଇ କ'ଣ ହେଉଛି? ସମାନ ହେଉଛି। ତାପରେ ଦେଖିବା ଏବେ 8 ନମ୍ବର। ଦେଖ, 8 ନମ୍ବର କ'ଣ କହୁଛି? ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟର ବ୍ୟତିକ୍ରମ। ତାହେଲେ ଏଠି କ'ଣ ଏଟା ନାହିଁ, ଏବେ ପଢ଼ିଲେ। ଡେସ୍ ଓ ଡେସ୍ ସଂଖ୍ୟାର ନିଜ ନିଜର ବ୍ୟତିକ୍ରମ 1 ଆଉ -1 ହେବ। 1ର ବି ସେଇ ବ୍ୟତିକ୍ରମ କେତେ ହେଉଛି? ମାନେ ତାର 1 ମାଇନସ୍ 1ର ବି ସେଇ କେତେ? -1। ତାପରେ ଦେଖ, ଥାର୍ଡ଼ I କ'ଣ କହିଛି? -5ର ବ୍ୟତିକ୍ରମ କେତେ? ଏଟା ହେଉଛି -1 ବିଭକ୍ତ 5। 1 ବିଭକ୍ତ 5ର ବ୍ୟତିକ୍ରମ 1, 1 ବିଭକ୍ତ ଏକ୍ସ, 1 ବିଭକ୍ତ ଏକ୍ସର ବ୍ୟତିକ୍ରମ କେତେ? ଏଟା ହେଉଛି ଏକ୍ସ ହେବ। ଯେମିତି ଧର 1 ବିଭକ୍ତ 5ର କେତେ ହୁଏ? 5 ହୁଏ। ତାହେଲେ 1 ବିଭକ୍ତ ଏକ୍ସଟା କେତେ ହେବ? ସେଇ ଏକ୍ସ ହେବ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ତାହେଲେ କ'ଣ ହେବ? ସେଇ ପରିମେୟ ସଂଖ୍ୟା ହେବ। ତାହେଲେ ଏଠି କ'ଣ ଲେଖିବ? ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ଦେଖ, ତାହେଲେ 1 ବିଭକ୍ତ 3 ଗୁଣନ 3 ବିଭକ୍ତ 4, ଏଟାକୁ ଆମେ ଯଦି ଗୁଣନ କରିବା, ତାହେଲେ ଦେଖ, 3 3 କଟିଯିବ, 1 ବିଭକ୍ତ 4 ହେବ। ତାହେଲେ ଇଏ ବି ପରିମେୟ, ଇଏ ବି ପରିମେୟ। ଆମର ଯେଟା ଆନ୍ସର୍ ବି ଆସିଲା କ'ଣ ହେବ? ପରିମେୟ ହେଉଛି। ତାହେଲେ ଏଇଟା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କ'ଣ ହେବ? ପରିମେୟ ସଂଖ୍ୟା ହେଲା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ ଏକ କ'ଣ? ସେଇ ଋଣାତ୍ମକ ପରିମେୟ ସଂଖ୍ୟା। ତାହେଲେ ଏଠି ଲେଖିଦେବ ଋଣାତ୍ମକ ପରିମେୟ ସଂଖ୍ୟା। ତାହେଲେ ଏତିକି ଆମର ପ୍ରଶ୍ନ ଥିଲା। ଆଉ ତୁମ ମନରେ ଯଦି କିଛି ପ୍ରଶ୍ନ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିବ। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।